ନମସ୍କାର। ପ୍ରଥମତଃ ଯୁବ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। କ୍ରାନ୍ତିକାରୀ ଫାଉଣ୍ଡେସନ ତରଫରୁ ଆୟୋଜିତ ହେଇଥିବା ଏଇ ସମ୍ମିଳନୀଟି ବହୁତ ଭଲ ଥିଲା। ଇନଫ୍ୟାକ୍ଟ ମୋତେ ବହୁତ ଗ୍ରେଟଫୁଲ୍ ଫିଲ୍ ହେଉଛି କି ଏତେ ଛୋଟ ବୟସରେ ମୋତେ ଫେଲିସିଟେଟ୍ କରିଛନ୍ତି, ମୋର ଟ୍ୟାଲେଣ୍ଟକୁ ରେକଗ୍ନାଇଜ୍ କରିଛନ୍ତି। ଏଇଟା ବହୁତ ବ୍ଲେସ୍ଡ ମୋତେ ଫିଲ୍ ହେଉଛି, because stage ଉପରେ ଯେତିକି ଜଣ ଲୋକ ବସିଥିଲେ, they are very important people. ସେମାନେ ତାଙ୍କ ତାଙ୍କ କ୍ଷେତ୍ରରେ ବହୁତ ଇନ୍ସପାୟାରିଂ କାମ କରିଛନ୍ତି। ବହୁତ ଭଲ ପ୍ରୋଗ୍ରାମଟା ହେଇଛି। I wish ସେମାନେ ଆହୁରି ଆଗକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଡେଫିନେଟଲି ମୋର ଫର୍ଷ୍ଟ ମୁଭି ଏଇ ଆକାଶ ତଳେ, ଯେଉଁଟା ୟୁଥ୍ ସେଣ୍ଟ୍ରିକ୍ ମୁଭି ଥିଲା, ଝିଅମାନଙ୍କ ପାଇଁ ଥିଲା କି ଝିଅମାନଙ୍କ ପାଇଁ କିଛି ଲିମିଟେସନ୍ ନାହିଁ, ସେମାନେ ଉଡ଼ିପାରିବେ। ଆଣ୍ଡ ସେଇ ଫିଲ୍ମ ପାଇଁକା ମୋତେ ରେକଗ୍ନାଇଜ୍ କରିକି ଫେଲିସିଟେଟ୍ ଯେତେବେଳେ କରିଛନ୍ତି ଏତେ ବଡ଼ ମଞ୍ଚ ଉପରେ, ମୋ ପାଇଁ ବହୁତ ସୌଭାଗ୍ୟର କଥା। I really feel very very blessed and happy. ବହୁତ ଖୁସି ଲାଗୁଛି। ଯୁବପିଢ଼ିମାନଙ୍କୁ କେବଳ ଏତିକି କହିବି କି କିଛି ବି ଇମ୍ପସିବଲ୍ ନୁହଁ। ଆମେ ପାଖରେ ବହୁତ ରାସ୍ତା ଅଛି, ଆମେ ବହୁତ ଅକ୍ୟୁପେସନରେ ଯାଇପାରିବା ଆମର dedication, hard work and perseverance ରଖିକିରି। କିନ୍ତୁ ଏ ଭିତରେ ଆମକୁ ନିଜର ଓଡ଼ିଶା କି ନିଜର ଓଡ଼ିଆ ଲାଙ୍ଗୁଏଜକୁ, ଓଡ଼ିଆ କଲଚରକୁ, ଓଡ଼ିଆ ଟ୍ରାଡିସନ୍ସକୁ ଭୁଲିବାର ନାହିଁ। ଆମକୁ ଆଗକୁ ଯିବାର ଅଛି, ଯେତେ ଓଡ଼ିଶାକୁ ଆଗକୁ ନେଇ ବଢ଼ିବାର ଅଛି, ସୋ that କି ଆମ ମଦରଲ୍ୟାଣ୍ଡ ବି ଆମ ଉପରେ ପ୍ରାଉଡ୍ ଫିଲ୍ କରୁ। Thank you.
ମୋତେ ଯଦି ପଚାରି, ମୁଁ ଏତିକି କଥା କହିବି ଯେ ଯେଉଁ ସାମ୍ବାଦିକମାନେ ଅଛନ୍ତି, ଏଇମାନେ ସାମ୍ବାଦିକତାର ଧର୍ମ ହେଲା, ବାଘର ଧର୍ମ ହେଲା, ସିଏ ମଣିଷ ଗୁଳି ମାରି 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 ବାଘକୁ ନଷ୍ଟ କରିଦେଲା, କିନ୍ତୁ କେଉଁ ବାଘର ଏତେ ଶକ୍ତି ଥିବା ସତ୍ତ୍ୱେ ବାଘ ଆସ୍ତେ ଆସ୍ତେ ନିଶ୍ଚିହ୍ନ ହେଉଛି, କିନ୍ତୁ ବାଘ ଆସିକି ଦୁଆର ମୁହଁରେ, ଯେ ସବୁଠାରୁ ବଡ଼ ଶିକାରୀ, ସବୁଠୁ ପଇସାବାଲା, ସବୁଠାରୁ ବଡ଼ ନେତା ମନ୍ତ୍ରୀ, ତାଙ୍କ ଦୁଆର ମୁହଁରେ ପୋଷା ହେଉନାହିଁ, ପୋଷା ବାଘ ପାଇବେନି ହେଲା। ତେଣୁ ମୁଁ ସାମ୍ବାଦିକଙ୍କୁ କହିବା କଥା ଯେ ସାମ୍ବାଦିକଙ୍କର ଧର୍ମ ହେଉଛି ଯେ ଏମାନେ ସରକାର ବା ଅନୁଷ୍ଠାନ ବା ଏଷ୍ଟାବ୍ଲିଶମେଣ୍ଟର ଭୁଲ ଭଟକାକୁ ଦେଖେଇବେ ଆଉ ଲୋକଙ୍କ ପାଇଁ ପତ୍ରକାରିତା କରିବେ। ତାପରେ ଯାହା ହେଉଛି ହଉ ବରଂ ଆପଣ ପାଇଁ, ଆପଣ କେବଳ ଏତିକି କରନ୍ତୁ, କିଛି ହେବନି। ଥରେ ଏଥର ଜେଲ୍ ନେବେ ଆଉ ହେଲେ ୟା ପରେ ସାମ୍ବାଦିକଙ୍କ ତରଫରୁ ଗୋଟେ ଜେଲ୍ ଭର ଆନ୍ଦୋଳନ ହେବାର ଆବଶ୍ୟକ। ତମେ ଆମକୁ କ'ଣ ପୁରେଇବ? ଆମେ ଭଲ ସାମ୍ବାଦିକ, ଆମେ ନିଜେ ଜେଲ୍ରେ ପଶିବୁ, ତାପରେ ଦେଖିବା କିଏ ଅଟକଉଛି। ଏଇଟା ଯେଉଁଦିନ ସାମ୍ବାଦିକ ମିଶିଯିବେ ଯେ ଆମେ ଜେଲ୍ ଭର କରିବୁ, ତମେ ଆମକୁ ଜେଲ୍ କରିବ କ'ଣ, ଆମେ ଜେଲ୍ ଭର କରିବୁ ଆଉ ଭଲ ସାମ୍ବାଦିକତା ଦେଖିବୁ। ମୋର ଏତିକି କଥା ଯେ ବ୍ୟକ୍ତି ବିଶେଷ ଆଉ ଶସ୍ତା ସାମ୍ବାଦିକତା ଟିକେ ନ ହଉ, ଟିକେ ବୁଝି ବିଚାରିକି ହଉ, ତାହେଲେ ସାମ୍ବାଦିକଙ୍କୁ ସମ୍ମାନ ମିଳିବ। ଆଉ ଆସ୍ତେ ଆସ୍ତେ ଏଙ୍କର ଯେଉଁ ମାନସିକତା ହେଇଛି ଯେ କିଛି ଦୁଇ ଚାରି ଦେଇ ଦେଇକି ଆମ ପାଖ ରଖିବୁ, ଇଏ ଆସ୍ତେ ଆସ୍ତେ ଦୂରେଇବେ। ଇଏ ପୋଷା ନୁହନ୍ତି, ଇଏ ଗର୍ଜିବେ।
ଆପଣ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ, କ'ଣ ମନ୍ତବ୍ୟ?
ଏଇଟା ଇଏ ସାମ୍ପ୍ରତିକ ଗଣମାଧ୍ୟମ ବ୍ୟବସ୍ଥାରେ ସବୁଠାରୁ ବିକୃତ ଆଉ ବିପଜ୍ଜନକ ପରିସ୍ଥିତି ଯେ ଆପଣ ଯେଉଁ ପ୍ରଶ୍ନଟି କଲେ, ଏ ପ୍ରଶ୍ନ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ ଯେ ଏବେ ସାମ୍ବାଦିକ ବା ଗଣମାଧ୍ୟମ ସଂସ୍ଥା ଇଏ ଦଳ ଅଭିମୁଖୀ ହେଇଗଲେଣି। ଇଏ ଆଉ ଲୋକଙ୍କର ବା ଅନୁଷ୍ଠାନର, ଇଏ ରାଜ୍ୟର ବା ରାଷ୍ଟ୍ର ପାଇଁ ନୁହଁ। ଇଏ ସବୁବେଳେ ଥିଲା, କିଛି ସାମ୍ବାଦିକ ଥିଲେ, କିନ୍ତୁ ଏଭଳି ଏଇ ଯାହା ପରିସ୍ଥିତି ଉପୁଜିଛି, ଏଥିପାଇଁ ଯେଉଁ କ୍ଷମତାରେ ଥିବା ରାଜନୈତିକ ଦଳଗୁଡ଼ିକର ଯେଉଁ ପ୍ରତିଯୋଗିତା ହେଉଛି, ଯେଉଁ ମାନସିକତା ସୃଷ୍ଟି ହେଇଛି ଯେ ସମସ୍ତେ ମୋର ଭଲ କହିବେ, ମୋର କେହି ଖରାପ କହିବେନି, ଗଣତନ୍ତ୍ରରେ ମୋତେ କେହି ସମାଲୋଚନା କରିବେନି, ତ ଏହା ହିଁ ସବୁଠାରୁ ବଡ଼। ଆଉ ସବୁବେଳେ ଯେହେତୁ କ୍ଷମତା ଅଛି ଯେ ଯିଏ ମୋ ବିରୁଦ୍ଧରେ କଲା ତାକୁ ଦଣ୍ଡି ଦେବି, ତାକୁ ଗିରଫ କରିଦେବି, ତାକୁ ହଇରାଣ କରିଦେବି, ତାକୁ ତାଲା ପକାଇଦେବି। ସୋ ଏଇ ମାନସିକତା ହଟିବା ଦରକାର। ଏଥିପାଇଁ ଭଲ ସାମ୍ବାଦିକ ଯେଉଁମାନେ ରହୁଛନ୍ତି, ଛୋଟ ବଡ଼ ବା ସଂସ୍ଥା, ଏମାନଙ୍କ ଭିତରେ ଗୋଟେ ଏକତ୍ୱ ରହିବା ଦରକାର ଯେ ଗୋଟିଏ ଭଲ ସାମ୍ବାଦିକକୁ ଯଦି ହଇରାଣ କରୁଛନ୍ତି, ଆଉ ଯେଉଁମାନେ ଅଛନ୍ତି କି ସାମ୍ବାଦିକ ଏ ବାବଦରେ ସେମାନେ ଯିଏ ଯେଉଁ ସ୍ତରରେ ଅଛି ଟିକେ ପ୍ରତିବାଦ କରିବାର ଆବଶ୍ୟକତା ଅଛି।
କିନ୍ତୁ ସାର୍, ଯେଉଁମାନେ ହାତ ଗଣତି ବଡ଼ ବଡ଼ ସାମ୍ବାଦିକ ସବୁ ପଲିଟିକାଲ ପାର୍ଟିରେ ଅଛନ୍ତି, ସାର୍ ସାମ୍ବାଦିକତାକୁ କେହି ଦେଖୁନାହାନ୍ତି।
ଇଏ କିନ୍ତୁ ବେଶୀ ଦିନ ଯିବନି, ଲୋକ ଗ୍ରହଣ କରିବେନି। ଆପଣ ଦେଖନ୍ତୁ, ବଡ଼ ଚ୍ୟାନେଲ ରହୁଛି, ବଡ଼ ବଡ଼ ସଂସ୍ଥା ରହୁଛି, ତାଙ୍କର ଇମ୍ପାକ୍ଟ ବହୁତ କମ୍ ରହୁଛି, ଲୋକଙ୍କ ପାଖରେ ଗ୍ରହଣୀୟତା ନାହିଁ ଆଜ୍ଞା। ଖାଲି ଚାଲିଛି ବଡ଼ ସାଟେଲାଇଟ୍ ଚ୍ୟାନେଲ, ଖବରକାଗଜ ଚାଲିଛି, କିନ୍ତୁ ଯେଉଁମାନେ ବଲକରା ହେଇଯାଇଛନ୍ତି ଲୋକ ସେମାନେ ଗାଳି ଦେଉଛନ୍ତି, କିନ୍ତୁ ପଇସା ରୋଜଗାର କରୁଛନ୍ତି, ବିଜ୍ଞାପନ ପାଉଛନ୍ତି, କିନ୍ତୁ ଲୋକଙ୍କ ପାଖରେ ତାଙ୍କ ଗ୍ରହଣୀୟତା ନାହିଁ। ଆଉ ସମ୍ମାନ, ଶ୍ରଦ୍ଧା ସମ୍ମାନ ପଳେଇଗଲା ପରେ ସେ ସାମ୍ବାଦିକତା କେବଳ ପଇସା ପାଇଁ ରହିବ, ଆଉ ତ ରହିବନି ଲୋକଙ୍କ ପାଇଁ।
ସାର୍, ଆପଣ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ସହ ଆଗରୁ କଂଗ୍ରେସ ପାର୍ଟିରେ ଥିଲେ। ଏଇ ବର୍ଷ 2024 ନିର୍ବାଚନରେ ଆପଣ କ'ଣ କହୁଛନ୍ତି?
ମୁଁ ତ କଂଗ୍ରେସ ଛାଡ଼ି ସାରିଛି, କିନ୍ତୁ ଏକଥା କହିବି ନାହିଁ ଯେ ମୁଁ ଆକ୍ଟିଭ ପଲିଟିକ୍ସକୁ ଯିବି ନାହିଁ ବୋଲି। ମୁଁ ଆକ୍ଟିଭ ପଲିଟିକ୍ସକୁ ଯାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ଯାଇନାହିଁ। ଗଲେ ଆପଣମାନେ ଜାଣିବେ। ମୁଁ ଯେତେବେଳେ ଛାଡ଼ିଥିଲି, ଆପଣମାନଙ୍କୁ ଡକେଇକି ଛାଡ଼ିଥିଲି। ଯଦି ପୁଣି ଆସିବି, ଆପଣମାନଙ୍କୁ ଡକେଇକି ଆସିବି। ଏଇ ଚର୍ଚ୍ଚାରେ ଅଛି। ଏଇ ଚର୍ଚ୍ଚା ଆଗକୁ ବେଶୀ ଫର୍ଚା ହେଇନାହିଁ, ସେ ଚର୍ଚ୍ଚାରେ ଅଛି। ହଁ, thank you.
ଆପଣଙ୍କୁ ଯଦି କଂଗ୍ରେସ, ବିଜେପି ପାର୍ଟି ଡକାଯିବ?
ମୁଁ ସବୁବେଳେ କହିଛି ଆଜ୍ଞା, କୌଣସି ରାଜନୈତିକ ଦଳ ଖରାପ ନୁହଁ। ମୁଁ ଆରମ୍ଭରୁ କହିଛି, ଏବେ ନୁହଁ, ମୁଁ ଛାଡ଼ିଲି ବୋଲି କହିନି। ରାଜନୈତିକ ଦଳର ନେତୃତ୍ୱ ନେଉଥିବା ବ୍ୟକ୍ତିମାନଙ୍କ ଭିତରେ ସ୍ଖଳନ ପାଇଁ, ତାଙ୍କର ବଦମାସି ପାଇଁ ବହୁ ଲୋକ ଛାଡ଼ିକି ପଳାନ୍ତି, ବହୁ ଭଲ ନେତା ଦଳ ରହିପାରନ୍ତି। ଦଳ ସବୁ ଭଲ, ସବୁ ଦଳର ଅନୁଶାସନ ଦେଖିବେ, ତାଙ୍କର ଅବଜେକ୍ଟିଭ ଦେଖିବେ, ସବୁ ଦଳ ଭଲ, କୌଣସି ଦଳ ଖରାପ। ଆଜ୍ଞା?
ଆପଣ କେଉଁ ଦଳକୁ ସପୋର୍ଟ କରିବେ?
ମୁଁ ନିଷ୍ପତ୍ତି ନେଇନାହିଁ, ଖୁବ୍ ଶୀଘ୍ର ନେବି। ଭଲ ଲାଗିଲେ ନେବି, ନହେଲେ ନାହିଁ ମୁଁ ସାମ୍ବାଦିକତା କରିବି, କିଛି ଅସୁବିଧା ନାହିଁ।
ଯୁବ ଓଡ଼ିଶା କ'ଣ, ଆମେ ତ ସବୁ ହାତ ଟେକା ହେଇଯାଇଛେ। ଆଉ ଜାତୀୟ ଯୁବ ଦିବସରେ ଆଜିର ସଂକଳ୍ପ ଯେ ସଂଘର୍ଷ କରିବା ଶିଖ, ବିବେକାନନ୍ଦଙ୍କର ବସୁଧୈବ କୁଟୁମ୍ବକମ୍ ଚିନ୍ତାଧାରା ଯେଉଁ ରହିଥିଲା, ଆମେ ସମସ୍ତେ ଏକ, ଆମେ ଭାରତୀୟ ନାଗରିକ ହିସାବରେ ଆମେ ସମସ୍ତେ ଭାଇ ଭଉଣୀ, ସେଇ କଥାକୁ ଯଦି ଆଜି ମନେ ପକାଇବା, ସେ ଶଙ୍କରାଚାର୍ଯ୍ୟଙ୍କ କଥା କୁହନ୍ତୁ, ବିବେକାନନ୍ଦଙ୍କ କଥା କୁହନ୍ତୁ, ବହୁତ କମ୍ ଦିନ ବଞ୍ଚିଥିଲେ ସତ, କିନ୍ତୁ ସେ ବିଶ୍ୱର ଗୋଟିଏ ଆଲୋକବର୍ତ୍ତିକା ହେଇପାରିଥିଲେ। ତ ଆଜିର ଦିନରେ ତାଙ୍କର ସ୍ମୃତିଚାରଣ ସହିତ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଉଚିତ ଯେ ଯୁବକମାନଙ୍କ ପାଖରେ ବହୁତ ଚ୍ୟାଲେଞ୍ଜ ରହିଛି। ଘର ପରିବାର ପାଇଁ ଚ୍ୟାଲେଞ୍ଜ ରହିଛି, ଗାଁ ପାଇଁ ଚ୍ୟାଲେଞ୍ଜ ରହିଛି, ଦେଶ ନିର୍ମାଣରେ ଚ୍ୟାଲେଞ୍ଜ ରହିଛି। ତ ସେ ଚ୍ୟାଲେଞ୍ଜକୁ ସ୍ୱୀକାର କର ଆଉ ଗୋଟେ ଖେଳ ପଡ଼ିଆ ଭାବିକି ସବୁବେଳେ ପ୍ରତିଦ୍ୱନ୍ଦିତା ମନୋଭାବ ବି ରଖିବା ଦରକାର। ଆଉ ସର୍ବୋପରି ଆମେ ହେଉଛେ ଭାରତୀୟ, ସେ କଥାଟା ଆମ ହୃଦୟରେ ରହିବା ଉଚିତ। ଦେଖନ୍ତୁ, ବିବେକାନନ୍ଦ not only ଗୋଟିଏ ଆମର ଧର୍ମ ବିଷୟରେ କହୁଥିଲେ ତା ନୁହେଁ, ତାଙ୍କ ଭିତରେ ଯେଉଁ ସାହସ ଥିଲା, ଯେଉଁ ଅସୀମ ଧୈର୍ଯ୍ୟ ଥିଲା, ଆଉ ଗୋଟେ ଭଲ ଛାତ୍ର ହେଇପାରିଥିଲେ। ରାମକୃଷ୍ଣ ପରମହଂସଙ୍କ ଭଳି ଗୁରୁ ପାଇଥିଲେ, ତ ଭଲ ଛାତ୍ର ହେଇଥିଲେ। ତ ମୁଁ ଭାବିବି ସେ ଗୁରୁ ହିଁ ମହାନ ଯେ ଏଭଳିଆ ଛାତ୍ରଙ୍କୁ ସେ ସୃଷ୍ଟି କରିପାରିଥିଲେ। ବର୍ତ୍ତମାନ ତ ଛାତ୍ର ନେତା ହିଁ ସୃଷ୍ଟି ହେଉନାହାନ୍ତି। ଆଉ ସେ ଯେତେବେଳେ ଯାଇଥିଲେ ଚିକାଗୋ ସହର, ସେ କାହାର ପ୍ରତିନିଧିତ୍ୱ କରିବା ପାଇଁ ଯାଇଥିଲେ? ଭାରତର ପ୍ରତିନିଧିତ୍ୱ କରିବା ଯାଇଥିଲେ। ଭାରତ ହେଉଛି ଦେବଭୂମି, ଏଠି ସବୁ ଧର୍ମ ସମାନ, ସବୁ ଧର୍ମର ଧର୍ମୀୟ ଭାବନା ଅଛି, ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ। କିନ୍ତୁ ସେ ନେତୃତ୍ୱ ତ ରାଜ୍ୟ ସରକାର ମାରି ଦେଇକରି ବିଜୁ ଯୁବ ବାହିନୀ କରିଦେଲେ, ଆଉ କେମିତି ହେବ? ବିଜୁ ଯୁବ ବାହିନୀରୁ ଉର୍ଦ୍ଧ୍ୱକୁ ଉଠନ୍ତୁ। ଯଦି ବିଜୁ ବାବୁଙ୍କର ପ୍ରକୃତ ପୁଅ ହିସାବରେ ଚିନ୍ତା କରିଥାନ୍ତେ, ତାହେଲେ ଛାତ୍ର ରାଜନୀତିକୁ ବନ୍ଦ କରିନଥାନ୍ତେ।
I think definitely ଗୋଟେ ମୋଟିଭେଟିଂ ଫ୍ୟାକ୍ଟର ହେବ ୟୁଥ୍ ମାନଙ୍କ ପାଇଁ, because କେବଳ ପାଠପଢ଼ା ନୁହଁ, ତା ଛଡ଼ା ବହୁତ ଅଲଗା ଲାଇନ୍ସ ଅଛି ଯେଉଁଥିରେ ସେମାନେ ଯଦି ଅନେଷ୍ଟ ଇଣ୍ଟେନସନ୍ ସହିତ କାମ କରିବେ ଆଣ୍ଡ ସୋସାଇଟିର ଡେଭଲପମେଣ୍ଟ ପାଇଁକା କାମ କରିବେ, ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ। ଆଣ୍ଡ ଯେତେବେଳେ ଏମିତି ଛୋଟ ଛୋଟ ଫେଲିସିଟେସନ୍ସ, ଆୱାର୍ଡ଼ସ୍, ରେକଗ୍ନିସନ୍ ମିଳେ, ସେଇଟା ବହୁତ ମୋଟିଭେଟିଂ ଲାଗେ ଆଉ ଭଲ ଲାଗେ, ଇଚ୍ଛା ହୁଏ କି ଆହୁରି ଆମେ ଆଗକୁ କେମିତି କାମ କରିପାରିବା। So thank you so much.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।